ପୋଲିସ ମାଡ଼ରେ ମହିଳା ଗୁରୁତର। ବରଗଡ଼ ଭେଡେନ ରାମଲୀଳା ଯାତ୍ରା ଦେଖିବାକୁ ଜଣେ ମହିଳା ଯାଇଥିବା ବେଳେ ପଛପଟୁ ମୁଣ୍ଡରେ ଲାଠି ମାଡ଼ କରିଥିଲା ଭେଡେନ ପୋଲିସ। ଘଟଣାସ୍ଥଳରେ ମହିଳା ଜଣକ ବେହୋସ ହୋଇଯାଇଥିଲେ। ମହିଳାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଭେଡେନ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ବୁର୍ଲା ସ୍ଥାନାନ୍ତର କରାଯାଇଛି। ମହିଳା ଜଣକ ଭେଡେନ ବ୍ଲକ ଗଣ୍ଠିଆପାଲିର ହୋଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅତାବିରାରୁ ସହଯୋଗୀ ମନୀଷ ଶର୍ମା ଆମ ସହିତ ରହୁଛନ୍ତି। ମନୀଷ, ଏ ଘଟଣାକୁ ନେଇ ପୋଲିସର ପ୍ରତିକ୍ରିୟା କ'ଣ ଆସୁଛି ଏବଂ ମହିଳା ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କ'ଣ, ପ୍ରଥମେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯେଉଁଭଳି ଭାବରେ କହୁଥିଲେ ଯେ ଗତକାଲି ବିଳମ୍ବିତ ରାତିରେ ଭେଡେନ ଅଞ୍ଚଳରେ ଯୋଉ ରାମଲୀଳା କାର୍ଯ୍ୟକ୍ରମ ଚାଲିଥିଲା, ସେଇ ସମୟରେ ଶତାଧିକ ହଜାର ହଜାର ଲୋକ ସେଠି ଦର୍ଶକମାନେ ରହିଥିଲେ ଏବଂ ସେଠାରେ ଯେତେବେଳେ ଯାତ୍ରାର ଭିଡ଼ ଟିକେ ଅସମ୍ଭାଳ ହେଇଥିଲା, ସେଇ ଜାଗାରେ ଯାହା ଆମେ ପୋଲିସ ପାଖରୁ ଖବର ଦଉଥିଲୁ ଯେ ଯାହା ପୋଲିସଙ୍କ କହିବା ଅନୁଯାୟୀ ଯେ ଦୁଇଟି ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା ଏବଂ ତାହାକୁ ନିୟନ୍ତ୍ରଣ କରିବାକୁ ନେଇ ଲାଠି ଚାଳନା କରିବାକୁ ପଡିଥିଲା। କିନ୍ତୁ ସବୁଠାରୁ ବଡ କଥା ହଉଛି ଯେ ଯେତେବେଳେ ଦର୍ଶକମାନେ ରହୁଛନ୍ତି ସେଇ ଜାଗାରେ କିଭଳି ଭାବରେ ଲାଠିଚାର୍ଜ କରାଯାଉଛି ଏବଂ ଜଣେ ମହିଳା ରହିଛନ୍ତି ଯାହାଙ୍କ ମୁଣ୍ଡରେ ଆଘାତ ବାଜିଲା ବା ଯୋଉ ପୋଲିସର ଲାଠି ରହିଥିଲା ତା ତାଙ୍କ ମୁଣ୍ଡ ଉପରେ ବାଜିଲା ପରେ ତାଙ୍କର ଅବସ୍ଥା ଗୁରୁତର ହୋଇଥିଲା ଏବଂ ଅବସ୍ଥା ଯେତେବେଳେ ଗୁରୁତର ହେଲା ତାଙ୍କୁ ପ୍ରଥମେ ପ୍ରାଥମିକ ଚିକିତ୍ସା ପାଇଁ ଭେଡେନ ଚିକିତ୍ସାଳୟ ପ୍ରାଥମିକ ଚିକିତ୍ସାଳୟକୁ ନିଆଯାଇଥିଲା। ଏହା ପରବର୍ତ୍ତୀ ସମୟରେ ତାଙ୍କୁ ବୁର୍ଲାରେ ସ୍ଥାନାନ୍ତର କରାଯାଇଛି ଏବଂ ତାଙ୍କର ସେଠାରେ ଚିକିତ୍ସା ମଧ୍ୟ ଜାରି ରହିଛି। ଏଥିସହିତ ଯଦି ଆମେ କହିବା, କେବଳ ମହିଳା ନୁହନ୍ତି, ତାଙ୍କ ସହିତ ଆଉ ଜଣେ ପୁରୁଷ ମଧ୍ୟ ରହିଛନ୍ତି ଯାହାଙ୍କ ଗୋଡରେ ମଧ୍ୟ ଆଘାତ ଲାଗିଛି, ତ ତାଙ୍କୁ ମଧ୍ୟ ବର୍ତ୍ତମାନ ଚିକିତ୍ସା ତାଙ୍କର ଜାରି ରହିଛି। ଏଥିସହିତ ପୋଲିସର କୌଣସି ନା କୌଣସି ଜାଗା ଉପରେ ଯଦି ଆମେ କହିବା, ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ମଧ୍ୟ ସନ୍ଦେହ ରହୁଛି, କାହିଁକି ନା ଏତେ ବଡ ରାମଲୀଳା କାର୍ଯ୍ୟକ୍ରମ ରହିଛି, ଯେତେବେଳେ ଷ୍ଟାର ଗୁଡାକ ରହୁଛନ୍ତି, ସିଙ୍ଗର ରହୁଛନ୍ତି, ସେଇ ସମୟରେ କିଭଳି ଭାବରେ ଆଗରୁ ସେମାନେ ପ୍ଲାନିଂ କରିବା କଥା ଯେ ଯୋଉ ଭିଡ ରହିବ ତାକୁ କିଭଳି ଭାବରେ ନିୟନ୍ତ୍ରିତ କରାଯାଇ ପାରିବ। କାହିଁକି ନା ଯୋଉ ଜାଗାରେ ରାମଲୀଳା କଥା କୁହନ୍ତୁ ବା କୌଣସି ଷ୍ଟାର ଆସୁଛନ୍ତି ବା ନେତା ମନ୍ତ୍ରୀ ଆସୁଛନ୍ତି, ସେଠାରେ ଭିଡ ହୁଏ। ତ ଏହାକୁ ଆଖି ଆଗରେ ରଖି ଦୃଶ୍ୟ ମାନେ ରଖି ସେମାନେ ପ୍ରଥମରୁ ହିଁ ସଜବାଜ ହେବା କଥା ଯେ ଏଭଳି ଭାବରେ ଘଟଣା କିଭଳି ଭାବରେ ନ ଘଟିବ।
ମନୀଷ, ଟିକେ ପଚାରିବାକୁ ଚାହିଁବା, ଏଠି ଯେତେବେଳେ ରାମଲୀଳାରେ କେତେ ଫୋର୍ସ, କେତେ ପ୍ଲାଟୁନ ଫୋର୍ସ ମୁତୟନ ହେଇଥିଲେ?
ଦେଖନ୍ତୁ, ଯାହା ସୂଚନା ରହିଛି ପାଖାପାଖି 2 ପ୍ଲାଟୁନ ଫୋର୍ସ ରହିଥିଲା ବୋଲି କହୁଛନ୍ତି, କିନ୍ତୁ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ କୌଣସି ନା କୌଣସି ଜାଗାରେ ସନ୍ଦେହ ଉଠୁଛି କି ଯଦି ପୋଲିସ ମୁତୟନ ଥିଲେ ତାହେଲେ ଗୋଷ୍ଠୀ ସଂଘର୍ଷ ହେଲା କିଭଳି, ଆଉ ଯଦି ଗୋଷ୍ଠୀ ସଂଘର୍ଷ ହେଲା ତ ଏଭଳି କଣ ସମସ୍ୟା ରହିଥିଲା ଯେ ସେଠାରେ ଲାଠି ଚାଳନା କରିବାକୁ ପଡିଲା, କାହିଁକି ନା ସେମାନଙ୍କୁ ଧରିକି ଆଣିକି ଥାନାରେ ବସିକି ବି ପଚରାଉଚରା କରାଯାଇ ପାରିଥାନ୍ତା। କିନ୍ତୁ ଭିଡ ସମୟରେ ଯେତେବେଳେ ଲାଠିଚାର୍ଜ ହୁଏ, ଆପଣ ଦେଖିଥିବେ ବହୁ ଜାଗାରେ ଲୋକ ଦୌଡ଼ି ପଳେଇବାକୁ ଚେଷ୍ଟା କରିଥାନ୍ତି ଏବଂ ସେଠାରେ ମଧ୍ୟ ଲୋକ ପଡିକି ଆହତ ମଧ୍ୟ ହୋଇଥାନ୍ତି। ତ ନିଶ୍ଚିତ ଭାବରେ ପୋଲିସର ସନ୍ଦେହ ଘେର ରହିଛି ଯେ କାହିଁକି ସେମାନେ ଏଭଳି ଲାଠି ଚାଳନା କଲେ ଏବଂ ଯୋଉ ଗୁରୁତର ମହିଳା ରହିଛନ୍ତି ତାକୁ ନେଇକି କିଭଳି ଭାବରେ ଯେତେବେଳେ ଚିକିତ୍ସା ଚାଲିଛି ତାଙ୍କର ଚିକିତ୍ସାକୁ କିଭଳି ଠିକ ଭାବରେ ହେଇପାରିବ ବା ତାଙ୍କର କିଏ ଦେଖଭାଲ କରୁଛନ୍ତି ନା ନାହିଁ, ଏସବୁ ଜିନିଷକୁ ନେଇ ପ୍ରଶ୍ନ ମଧ୍ୟ ଉଠୁଛି।
ଓକେ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଏଥିପାଇଁ ଉତ୍ତରଦାୟୀ ରହିବେ କି, କ'ଣ ଉତ୍ତର ସେମାନେ ରଖୁଛନ୍ତି ତା ଉପରେ ରହିବ ନଜର ଏବଂ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ପରବର୍ତ୍ତୀ ସମୟରେ କିଭଳି ରହୁଛି ତା ଉପରେ ବି ଆପଣ ଖବର ଉପରେ ନଜର ରଖନ୍ତୁ ମନୀଷ। ବହୁତ ବହୁତ ଧନ୍ୟବାଦ। ମନୀଷ ଶର୍ମା ଅତାବିରାରୁ ସହଯୋଗୀ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।